ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସମସ୍ତେ ପୁରା ଭରପୁର ହେଇଛନ୍ତି। ମାଉନ ବାହାରି ପଡ଼ିଛି ଆଉ ଗୁନୁ ତ ବାହାରିକି ରେଡ଼ି ଅଛି, ଯେହେତୁ ତାର କାମ ଆଜି। ଆଉ ଆପଣ ତାଙ୍କର ଏଠି ସଜବାଜ କରି ଦେଉଛନ୍ତି। ମୁଁ ଟିକେ ନଡ଼ୁଆ ଚା ଦେଇଛନ୍ତି, ପିଇ ଦେଇକି ଖାଇ ଦେଇକି ପଳେଇବା। ମୁଁ ବି ବାହାରିକି ଅଛି, ଦିଦି ବାହାରିଲେଣି। ସାଙ୍ଗ ହେଇଛି, ଆପଣ ତ ସବୁ ଜାଣିଛନ୍ତି। କେଉଁଠି ଯା ମା, କେଉଁଠି ଯା କହୁନୁ, ଗୋଟେ କହୁନୁ। ଫଙ୍କସନ୍କୁ? ଆଚ୍ଛା, କି ଫଙ୍କସନ୍ ଲୋ? ଆଁ, ଓହୋ, ଭଦ୍ରକ। କିଏ କିଏ ଆସେ? ମୁଁ ନେଇଛି। ହଁ, ମୁଁ ପୁରୀ ଦେଇଛି ସେଇଟା ଭଲ। ଆଉ ଆମେ ଏବେ ବାହାରିଲୁ, ଆଉ ଗଲେ ସେଠି ଦେଖା ହବ। ବହୁତ ସାରା କୁନି କୁନି ପିଲା ଆସିଥିବେ, ସମସ୍ତଙ୍କର ପରଫର୍ମାନ୍ସ ଦେଖିବା, କିଏ ଭଲ ନାଚିବ କ'ଣ କରି ଦେଖିବା। ଗୁନୁ ବି ନାଚ ଶିଖୁଛି ଏବେ, ମାନେ ଜଲ୍ଦି ଜଲ୍ଦିରେ ଶିଖିଛି 7-8 ଦିନ ଭିତରେ। ତାପରେ ନାଚ କେମିତି ହେବ ଆପଣମାନେ କହିବେ। ଆଉ କିନ୍ତୁ କ୍ଲାସ୍ ନା ଖାଲି ଶନିବାର ଯାଏ କ୍ଲାସ୍ କରିବା ପାଇଁ, ଆଉ ସେଇଥିପାଇଁ ଗୋଟେ ଦିନ ଯାହା ଶିଖିଛି। ଆଉ ଗୋଟେ ଦିନ ଦୁଇଥର ଯାଇ, ଦୁଇଥର ତିନିଥର ଯାଇଛି। ଫାଷ୍ଟ କହୁଥିଲା ଡାକୁଛି ରେ ଯମୁନା ପାଣି ଆ ବେଗି ରାଧିକା ରାଣୀ, ସେଇ ଗୀତଟା ନା? ଆଉ କି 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 ଓହୋ, ଝୁମତା ନା, ଏବେ ତ ଶିଖୁଛୁ। ଓ ଶୀତୁଆ ସକାଳେ ସବୁ ଜଲ୍ଦି ଜଲ୍ଦି ବାହାରି ସାରିଲୁଣି, ଆଉ ଗଲେ ପୁଣି ଦେଖାହବ। ଆଉ ଡେରି କରିନି, ଚାଲନ୍ତୁ ଯିବା ଖାଇଦେଇକି। ଆଉ ତା ସଜବାଜ କରିକି ପୁରା ରାତିରେ ସବୁ ମେକଅପ୍ ଫେକଅପ୍ କରିକି ତ ଶୋଇଥିଲା, ଆପଣ ଜାଣିଛନ୍ତି। ଆଉ ଏବେ ସକାଳୁ ସକାଳୁ ଆଉ ଟିକେ ମେକଅପ୍ କରିଦେଇକି ଯାଇଛି। ତା ଚାହାଣୀ ଦେଖ, ବାহ ବାହ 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 ବାହ! ଏମିତି ଅନେକ କିଛି ତ କରିପାରିବୁନି ନା, ତୋ ଦ୍ୱାରା କିଛି ହବ, କିଛି କରିପାରିବୁ ନା। ଏକ ଚାପୁଡ଼ାରେ, ଏକ ଚାପୁଡ଼ାରେ, ଏକ ଚାପୁଡ଼ା। ଆଉ ଝିଅର ମାଆକୁ ଦେଖିପାରୁଥିବେ, ପୁରା ଫଙ୍କସନ୍ ଯିବା ପାଇଁ ପୁରା ପ୍ରସ୍ତୁତ ହେଇଛନ୍ତି, ସଜବାଜ ହେଇକି, ଆଉ ପୁରା ଏକଦମ ଯେମିତି ଯାଉଛନ୍ତି ଗୋଟେ ରିସେପସନ୍। ହଁ, ବା।
ତମେ ତ ଦି ଜଣ ଯାଉଛ ସଜେଇକି ଫଙ୍କସନ କରୁଛ, ସିଏ ତାର ଯାଇଛି।
ଚାଲ ଯିବା, ମୁଁ ଚା ଥଣ୍ଡା ହେଲା। ଶୋଇପଡ଼, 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 ନିଦରେ ଶୋଇପଡ଼ ତୁ। ତୋର ଚିନ୍ତା କଥା କିଛି ନାହିଁ। ଗୋଟେ ଜିନିଷ ଜାଗାକୁ ଆଇଛୁ, ଏଠି କ'ଣ ପରଫର୍ମାନ୍ସ କ'ଣ କେମିତି କ'ଣ ଦେବୁ ସେ ଚିନ୍ତା ନାହିଁ। ନାଇଁ, ବିନ୍ଦାସରେ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇପଡ଼ିବା, ପୁରା ଏନ୍ଜୟ। ଗାଡ଼ିରେ ବସିକି ଆଇଲେ ଏନ୍ଜୟ କରି ଗୋଡ଼ି ଚୁକୁଡ଼। ଓନୁ, ଆମର କମ୍ପିଟିସନ୍ ଲେଟ୍ ଅଛି। ପ୍ରଥମେ ତାର ଏବେ ମାନେ ମଥାଟା ତାର ଖାଲି ସାଇଡ଼୍ କରାହେଉଛି, ତାପରେ ତ ତାର ଆସିବ ତା ଟାଇମ୍, ମାନେ ଡ୍ୟାନ୍ସ ଟାଇମ୍ ଆସିଲେ ଅଧଘଣ୍ଟା ଆଗରୁ ମେକଅପ୍ ଦିଆଯିବ। ସରି ନାହିଁ ମା, ଏମିତି ହେଲେ କେମିତି ଗୁଣ୍ଡା ବନିବୁ ତୁ କହ? ଦେଖନ୍ତୁ ପୂର୍ଣ୍ଣିମାର ଲୁକ୍ଟା ଦେଖନ୍ତୁ କେମିତି ହେଇଛି, କହିବେ ଆପଣମାନେ। ପୁରା ଏକଦମ ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ନା ନାଚିବ। ଓହୋ ହୋ ହୋ, ବାহ ବାହ ବାହ ବାହ!
ଗୁନୁ, ଗୁନୁ କାଇଁ ବେ?
ତୋର ସ୍କୁଲ।
ଗୁନୁ କାଇଁ ବେ? ଆଉ ହେଲା ମୋର ଆରଥରକୁ ଜିତିବା ମା ଆମର କଣ ହେଲା? ଆଉ ତୋର ତୁ ନହେଲେ ତ ସାଙ୍ଗ ସାଥି ମାନେ ସମସ୍ତେ ପାଇଲେ।
ପଠେଇଥିଲି ନା, ନେଇକି ଆସିବୁ ଗିଫ୍ଟ।
ହଁ।
ଛୁଆ କଣ ସବୁ ଥରେ ଥରେ ଯାଇକି ନେଇ ଆସୁଛନ୍ତି?
ମା ଦେଖ ଗୁନୁ ଅନା।
ତିନି ଚାରି ଥର ନାକେ ନେଇକି ଥରେ ଆଇଲା। ତୁ ତ ଗୋଟେ ବର୍ଷ।
ଗୁନୁ, ମତେ ଅନା ଦେ ଟିକେ, ମତେ ଟିକେ ଅନେଇବୁ ନା। ଥରକୁ ଥର ପଡି ତଳେ ଚାଲଇ ଅଭ୍ୟାସର ବଳେ। ଥରକୁ ଥର ପଡିବୁ, ହାରିବୁ, ତାପରେ ଶିଖିବୁ, କୋଉଟା ଭୁଲ ହେଲା ଜାଣିବୁ, ତାପରେ ଭଲକି ନାଚିବୁ, ଭଲ ପୁରସ୍କାର ପାଇବୁ। ସେଥିରେ କଣ ଅଛି?
ନା, ସବୁ ଫାଷ୍ଟ ଥର ଯାଇ ନେଇ ଆସନ୍ତି ନା?
ନା।
ତିନି ଚାରି ଥର ଯାଇକି ଛୁଆ ପାଉଛନ୍ତି।
କଥା କ୍ଲିୟର କହିପାରୁନୁ ତୁ, ନାଚିକି କେମିତି ଫାଷ୍ଟ ହବୁ? କଥାଟା କ୍ଲିୟର ତ କହ, କଥାଟା କ୍ଲିୟର କହିପାରୁନୁ।
କଣ୍ଟିନ୍ୟୁ ପୁରା ଡାନ୍ସ।
ନା, ଏଇଥର
ସବୁ ଗୋଟେ ଥର ଯାଇ ଦି ଥର ହେଲା, ଆଉ ଥର ପାଇବି।
ସେ ପରା ଆଉ ଗୋଟେ ଡ୍ୟାନ୍ସ ସେଟା ଶିଖୁଥିଲା, ଯୋଉ ଡାକୁଥିଲେ ଯମୁନା ପାଣି ଗୀତଟା ଶିଖୁଥିଲା ନା, ଲାଷ୍ଟ ମୋମେଣ୍ଟରେ ଏଇଟା କହିଲେ ଆଉ।
ଦି ଦିନ ଶିଖି।
ହଁ, ଠିକ ଅଛି।
ତାଙ୍କ ମ୍ୟାମ୍ ବି କହିଲେ, ବୋଲେ ସେଇ ଗୀତରେ ସେ ନାଚ ଯମୁନା ଲାଜ ନାଚିଲା। ତା ମ୍ୟାମ୍ ବୋଲେ, ଇଏ ତ ଏ ଗୀତରେ ଭଲ ଲାଗୁଥିଲା, କାଇଁ ଏ ଗୀତ ନାଚ ନଚେଇଲ?
ନା।
ସମସ୍ତେ କହିଲେ ସେଇଟା ଭଲ ନାଚିଥିଲା।
ହଁ, ଠିକ ଅଛି। ସେ ଗୋଟେ ଏଇଟା ଟିକେ ଇଏ ଟାଇପର ଥିଲା ନା, ସେଇଥିପାଇଁ ନାଚିଲା। ଠିକ ଅଛି।
କେତେ ଗିଫ୍ଟ ଆଣିବ ତୁ? ଏଇ ଛୋଟଟେ ଅଛୁ, ବଡ।
କିଏ ଆଣି ବଡ ବଡ ଗିଫ୍ଟ ଆଣିବୁ, କାହିଁ ଖାଲି ହଉଛି?
ମୋ ଧନ କେତେ ବଡ ଗିଫ୍ଟ ଆଣି।
ପୁଚୁକା ଆଣିତେ ଯିବୁ ନା ତା ଯିବୁ ଏମିତି ପୁଚୁକା ଆଣିତେ କହୁଲୁ।
ଆମ ଘରୁ ଯାଉ ଗିଫ୍ଟ ଆଣିବୁ ବୋଲି ମନେ କର।
ଏଇ ପୁଚୁକା ଆଣିବୁ ନା କଣ କହୁଛୁ?
ଆଣି ଆମର ଆଥରୁ ଆଉ ଗୋଟେ ଗିଫ୍ଟ ଆଣିଆ।
ଚାଲ, ମୁଁ ଯାଉଛି, ମାଉନ ଯିବ ଏଇନେ, ମାଉନର ମୋର ଯିବୁ ଏଇନେ ଘରକୁ।
ଇଏ ଧୋଇ ଦେଇଛି କମଳ, ତତେ ନାଜ ମାରୁନା?
କିଏ କମଳ ଦେଇଛି?
ଏ ଟେକି ଧୋଉଥିଲା।
କମନି।
ଭାଇ।
ହଁ, ଚାଲ ଚାଲ ଯିବା।
କମଳ ଧୋଇଛି ଗୋଟେ।
ଚାଲ।
ତୁ କାଇଁ କମଳ ଧୋଉଛୁ?
ତ ନେଇକି ରହ, ମୁଁ ନେଇକି ଆସିବି, ରହ, ତୋ ପାଇଁ ଗୋଟେ କପ୍ ନେଇକି ଆସିବି ସିଲ୍ଡ, କାହିଁକିନା ମୁଁ ଜାଣିଛି ତୁ 2 ଦିନ ହେଲା ବହୁତ ଭଲ ନାଚିଛୁ, ମୁଁ ତତେ ନେଇକି ଆସିବି ହେଲା। ମୁଁ ଆଜି ଆସିଲା ବେଳକୁ ନେଇକି ଆସିବି କରି, ରହ ହେଲା, ଓକେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇ ତ ନୀତିଦିନ କାମ। ଏବେ ହେଇଛି ଭାଇ ରାତି ପ୍ରାୟତଃ 3ଟା 40-45 ହେଇଛି। ଆମ ଘଡ଼ି ଖରାପ ହେଇଛି। ଏଇ ଦିଦି ଫୋନ୍ କରିକି କହିଲେ ପମିଙ୍କର ଗୋଟେ ପେନ୍ ହେଉଛି, କାନ୍ଦୁଛନ୍ତି, ଆଉ ହେଉଛି ଆସ ଜଲ୍ଦି, ମୁଁ ଗାଡ଼ି ବାଲାକୁ ଫୋନ୍ କରୁଛି। ମୁଁ ହଉ ଯାଉଛି। ମୁଁ ଯେଉଁ ଜଷ୍ଟ ଛନକା ହେଲେ ଡରିଗଲି। ସୁନସାନ ସବୁ ରାତି, ଆଉ ଶୋଇଛନ୍ତି ବାପା ଏଠି, ମାମୁଁ ଏଠି ଶୋଇଛି, ଶୋଇଥା, ମାମୁଁ ଖାଲି କହିଦେଇକି ପଳେଇବି। 45 ମିନିଟ୍ ପାଖାପାଖି ଲାଗିବ। ଆଉ ଶୀତ ତ ଲାଗୁଛି ଯେମିତି ଭୋରୁ ଭୋରୁ, ମାନେ 3ଟା 3:30 ବେଳେ କେତେ ଜୋର ଶୀତ ଲାଗିବ, ଉଠିକି ମାନେ ଅବସ୍ଥା। କାଲି ଆସିକି ମୁଁ ଶୋଇପଡ଼ିଥିଲି। ହଉ ଚାଲନ୍ତୁ ଯିବା, ଆଉ କଥାବାର୍ତ୍ତା ବେଶୀ ହେବାନି, ଗଲେ ଦେଖିବା କ'ଣ ପମିଙ୍କର ହାଲତ ସେଠି କେମିତି କ'ଣ ଅଛନ୍ତି, କ'ଣ ହେଉଛି ନାହିଁ, ଗଲେ ଦେଖିବା। ଚାଲ, ଭଗବାନଙ୍କ ନାଁ ନେଇକି ଯିବା। ଜୟ ଜଗନ୍ନାଥ ପ୍ରଭୁ, ସବୁ କିଛି କୁଶଳ ମଙ୍ଗଳ କରିଦେଇ ପ୍ରଭୁ ପ୍ରଭୁ। ସେ ଏପଟେ ଚାଲ ଯିବା। କପଡ଼ା ଫପଡ଼ା ସବୁ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ଯାଇଦେବୁ, ଦୁଇ ତିନିଟା କପଡ଼ା ପିନ୍ଧିକି। ଶୀତ ଲାଗୁଛି ଜୋରସେ ନା, ସେଥିପାଇଁ। ତ ଯିବା ଚାଲ।
ହଁ, ଏ ପାଖ ଧଇଲୁ।
କ'ଣ କହୁଛ ତମେ?
କଣ କରିବି? ମୁଁ ଛୁଆକୁ ଚାହୁଁଛି, ବୁଝିଲ? 3 ବର୍ଷ 4 ବର୍ଷ ହେଲାଣି ବାହାଘର ନା।
ତମେ ତ କେହି ନାହାନ୍ତି ଏବେ, ପୁରା ଖାଲି। ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚିଲି, ପୂର୍ବରୁ ପହଞ୍ଚିଲି। ମମି, ଅନିଲ, ବାପି ଆଉ ବୋଉ ଚାରିଜଣ ଆସିଥିଲେ। ମମି ଫୋନ୍ ନା ଅନିଲ ଫୋନ୍ କରିଥିଲେ କି ମୁଁ ଯାଉଛି ଭାଇ ଗାଡ଼ି ନେଇ, ତୁମେ ସେବାଟେ ପଳେଇ ଆସ। ଆଉ ମୁଁ ସେପଟେ ଦେଇକି ଆଇଲି। ଆଉ ତ ଆସିକି ପମି ପହଞ୍ଚିଲି। ଆକ୍ଚୁଆଲି ଡକ୍ଟର ଆଜି ତ ଆସିବେନି, ଡକ୍ଟର ଆସିବେନି, ଆଜି ଆସିବେନି, କାଲି ବି ଆସିବେନି। ଆଉ ସେ ଆସିଲେ ପୁଣି ସୋମବାର। ସୋମବାର ଆସିଲେ ଆଉ ସେଦିନ ମଧ୍ୟ ଅପେକ୍ଷା କରିହେବନି। ତାପରେ ସେ କହିଲେ କି ଯେଉଁ ମାନେ ତାଙ୍କର ହସ୍ପିଟାଲରେ ଯେଉଁମାନେ ଡକ୍ଟର କଣ୍ଟାକ୍ଟ ଅଛନ୍ତି, ଯେଉଁ ଆଖପାଖରେ କି କିଛି ଏମର୍ଜେନ୍ସି କେସ୍ ପଡ଼ିଲେ ସେଇ ଡକ୍ଟର ଆସିକି ମାନେ ଡେଲିଭରି କି ଅନ୍ୟ କିଛି ଇଏ କରନ୍ତି। ଆଉ ସେ ଡକ୍ଟରଙ୍କୁ ଫୋନ୍ କରିବେ। ଆଉ ସେ ପଚାରିଲେ ନର୍ମାଲ୍ କି ସିଜରିଂ। ନର୍ମାଲ୍ ହେବା ପାଇଁ ମନା କରୁଛନ୍ତି, କହୁଛନ୍ତି ଟାଇମ୍ ହେଇନାହିଁ, ପେନ୍ ହେଲାଣି, ତୁମେ ସିଜରିଂ କରିଦିଅ, ଆଉ କିଛି ଅସୁବିଧା ନାହିଁ। ମୁଁ ତ ଭାଇ ତାମାନେ ପମିକୁ ପଚାର, ଯାହା ପଚାର, ମୁଁ କ'ଣ ଜାଣିଛି ଜିନିଷଟା କ'ଣ ବୋଲିକି। ତାପରେ ପଚାରିଲେ, ସେ ବି ପମି କହିଲେ ହଁ, ସେତେବେଳେ ସିଜରିଂ କରିବେ ବୋଲି କହୁଛନ୍ତି। ଦେଖିବା, ଡକ୍ଟରଙ୍କୁ ଫୋନ୍ କରିବା, ଆସିବେ ଆଉ କିଛି ସମୟ ପରେ ଆସିଲେ ପୁଣି। ପ୍ରଭୁ, ମୁଁ ଠିକ୍ ସେ ମୁହଁ ଧୋଇ ନାହିଁ, ପଳେଇ ଆସିଛି। ଉଠିଗଲେ ସଡନ୍ ଫୋନ୍ କଲେ, ମୁଁ ଛାନିଆ ହେଇଗଲି। ଦିଦି ଫୋନ୍ କଲେ।
ତ ଗାଡ଼ି ଧରିକି ସେ ସେଇଠି ଅଛନ୍ତି। ଆଉ ସେ ଭିତରେ ନିଦରୁ ଉଠିକି ଆସିଥିଲେ ପୁରା ସକାଳୁ ସକାଳୁ, ମାନେ ଆସିକି ଶୋଇଛନ୍ତି, ତାରି ଭିତରେ ହିଁ ଶୋଇଛନ୍ତି। ଆଉ ଦିନ ହେଲେ ମାଉନକୁ ଫୋନ୍ କରିବି, ବାପା ଆସିବେନି, ମାଉନକୁ କହିବି ଟିକେ ମଣ୍ଟୁ ମାଉନ ଟିକେ ଆସିବ। ଆଉ ହସ୍ପିଟାଲ ଅଛି, ଫୋନ୍ କରିକି କହିବି। ପ୍ରଭୁଙ୍କୁ ପ୍ରାର୍ଥନା କର ସବୁ ଠିକ୍ ହେଇଯାଉ ପ୍ରଭୁ।